ଏବେ ଦେଖିବା 3 ମିନିଟ୍ରେ 30 ଖବର। କରୋନାର ବଢୁଥିବା ମାମଲା ଏବଂ ଓମିକ୍ରନ୍ ଭେରିଆଣ୍ଟ ବିପଦ ମଧ୍ୟରେ ଆଜିଠାରୁ ଦିଲ୍ଲୀରେ ନାଇଟ୍ କର୍ଫ୍ୟୁ ଲାଗୁ ହେଉଛି।
ଆଜିଠାରୁ ରାତି 11ଟାରୁ ସକାଳ 5ଟା ଯାଏଁ ନାଇଟ୍ କର୍ଫ୍ୟୁ ଲାଗୁ କରିବାକୁ ନିଷ୍ପତ୍ତି ନେଇଛନ୍ତି ଦିଲ୍ଲୀ ସରକାର।
ରାଜ୍ୟରେ ଆଉ 4 ଓମିକ୍ରନ୍ ଆକ୍ରାନ୍ତ ଚିହ୍ନଟ। ଏହାକୁ ମିଶାଇ ଓଡ଼ିଶାରେ ଓମିକ୍ରନ୍ ଆକ୍ରାନ୍ତଙ୍କ ସଂଖ୍ୟା 8କୁ ବୃଦ୍ଧି ପାଇଛି।
ଆଉ 4 ଓମିକ୍ରନ୍ ଆକ୍ରାନ୍ତ ଚିହ୍ନଟ ହେବା ନେଇ ଆଇଏଲ୍ଏସ୍ ସୂଚନା ଦେଇଛି। 4 ଜଣଙ୍କ ମଧ୍ୟରୁ ଜଣେ ଚିକିତ୍ସା ପରେ ନେଗେଟିଭ୍ ହୋଇଛନ୍ତି।
ଦେଶରେ ଓମିକ୍ରନ୍ ସଂକ୍ରମଣ ନେଇ ଚିନ୍ତା। ମହାରାଷ୍ଟ୍ରରେ ବଢୁଛି ଓମିକ୍ରନ୍ ସଂକ୍ରମଣ।
ମଧ୍ୟପ୍ରଦେଶ ଏବଂ ହିମାଚଳ ପ୍ରଦେଶରେ ପ୍ରଥମ ଓମିକ୍ରନ୍ ମାମଲା ସାମ୍ନାକୁ ଆସିଛି। ମଧ୍ୟପ୍ରଦେଶରେ 8 ଏବଂ ହିମାଚଳ ପ୍ରଦେଶରେ ଜଣେ ରୋଗୀ ଚିହ୍ନଟ।
ଆସନ୍ତା ବର୍ଷ 2022ରେ 5 ରାଜ୍ୟରେ ବିଧାନସଭା ନିର୍ବାଚନକୁ ନେଇ ନିର୍ବାଚନ କମିଶନଙ୍କ ପକ୍ଷରୁ ଗୁରୁତ୍ୱପୂର୍ଣ୍ଣ ବୈଠକ ଶେଷ ହୋଇଛି।
କରୋନା ସ୍ଥିତି ଓ ନିର୍ବାଚନ ପରିଚାଳନା ନେଇ ଆଜି ବୈଠକରେ ବଡ଼ ନିଷ୍ପତ୍ତି ନିଆଯାଇଛି। ଆଲାହାବାଦ ହାଇକୋର୍ଟଙ୍କ ରାୟ ପରେ ସ୍ୱାସ୍ଥ୍ୟ ମନ୍ତ୍ରାଳୟ ଅଧିକାରୀଙ୍କ ସହ ହୋଇଛି ବୈଠକ।
ଆସନ୍ତା ବର୍ଷ ଉତ୍ତରପ୍ରଦେଶ, ଉତ୍ତରାଖଣ୍ଡ, ପଞ୍ଜାବ, ଗୋଆ ଓ ମଣିପୁରରେ ନିର୍ବାଚନ ହେବାକୁ ଯାଉଛି।
ଦିଲ୍ଲୀରେ ପୁଣି ବଢୁଛି କରୋନା ସଂକ୍ରମଣ। ସ୍ଥିତିକୁ ନଜର ରଖି ସରକାର ୟେଲୋ ଆଲର୍ଟ ଜାରି କରିବାର ସମ୍ଭାବନା।
ପ୍ରଧାନମନ୍ତ୍ରୀଙ୍କ ହିମାଚଳ ପ୍ରଦେଶ ଗସ୍ତ। ମଣ୍ଡିରେ 11,000 କୋଟିରୁ ଉର୍ଦ୍ଧ୍ୱ ମୂଲ୍ୟର ବିଭିନ୍ନ ପ୍ରକଳ୍ପର ଉଦ୍ଘାଟନ ଓ ଶିଳାନ୍ୟାସ କରିଛନ୍ତି ମୋଦି।
ହିମାଚଳ ପ୍ରଦେଶରେ ଗ୍ଲୋବାଲ ଇନଭେଷ୍ଟର୍ସ ମିଟ୍ରେ ଦ୍ୱିତୀୟ ରାଉଣ୍ଡ ବ୍ରୋକିଂ ସମାରୋହରେ ସାମିଲ ହୋଇଥିଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି।
ବାରାଣାସୀରେ ଆଜିଠାରୁ 3 ଦିନିଆ କାଶୀ ଫିଲ୍ମ ଫେଷ୍ଟିଭାଲ। ଉତ୍ତରପ୍ରଦେଶରେ ଫିଲ୍ମ ସିଟି ନିର୍ମାଣକୁ ମିଳିବ ନୂଆ ଦିଶା।
ପଞ୍ଜାବ ନିର୍ବାଚନ ଉପରେ ଆମ୍ ଆଦମୀ ପାର୍ଟିର ଫୋକସ୍। ଆଉ 15 ପ୍ରାର୍ଥୀଙ୍କ ତାଲିକା ପ୍ରକାଶ କରାଯାଇଛି। ବର୍ତ୍ତମାନ ସୁଦ୍ଧା 63 ପ୍ରାର୍ଥୀଙ୍କ ନାମ ଘୋଷଣା ହୋଇଛି।
ପଞ୍ଜାବ ରାଜନୀତିରେ କୃଷକ ସଂଗଠନର ଏଣ୍ଟ୍ରିକୁ ନେଇ ହରିୟାଣା ଡେପୁଟି ସିଏମ୍ଙ୍କ ବୟାନ। ଆରମ୍ଭରୁ କୃଷକଙ୍କ ନାମରେ ସଂଗଠନ ରାଜନୀତି କରିବା ପାଇଁ ଯୋଜନା କରିଥିଲେ ବୋଲି କହିଛନ୍ତି ଦୁଷ୍ୟନ୍ତ ଚୌତାଲା।
କେନ୍ଦ୍ର ଗୃହମନ୍ତ୍ରୀଙ୍କୁ ଭେଟିଲେ କ୍ୟାପ୍ଟେନ୍ ଅମରିନ୍ଦର ସିଂ। ଆଲୋଚନାରେ ଅକାଳୀ ଦଳ ନେତା ସୁଖଦେବ ସିଂଙ୍କ ମଧ୍ୟ ସାମିଲ।
ମୁଖ୍ୟମନ୍ତ୍ରୀ ଚନ୍ନିଙ୍କୁ ସିଧୁଙ୍କ ପ୍ରଶଂସା। ଜଣେ ଦଳିତଙ୍କୁ କଂଗ୍ରେସ ମୁଖ୍ୟମନ୍ତ୍ରୀ ବନାଇଥିବାରୁ ଦଳର ନିଷ୍ପତ୍ତିକୁ ଗୁରୁଦାସପୁର ରାଲିରେ ପ୍ରଶଂସା କରିଛନ୍ତି ସିଧୁ।
ଶେଷରେ ବନ୍ଧା ହେଲା ନାଗପୁରର ଅତର ବ୍ୟବସାୟୀ ପୀୟୁଷ ଜୈନ। ବର୍ତ୍ତମାନ ସୁଦ୍ଧା 287 କୋଟି କ୍ୟାଶ ଜବତ।
ଦୀର୍ଘ 60 ଘଣ୍ଟା ଧରି ଚଢ଼ାଉ ପରେ ଜିଏସ୍ଟି ଇଣ୍ଟେଲିଜେନ୍ସ ଡିଜି ପୀୟୁଷଙ୍କୁ ଗିରଫ କରିଛନ୍ତି। ଆଜି ପୀୟୁଷଙ୍କୁ କୋର୍ଟରେ ହାଜର କରିପାରେ ପୋଲିସ।
ଜମ୍ମୁର ପଟନି ଟପ୍ ହିଲ୍ ଷ୍ଟେସନରେ ବରଫପାତ, ବହୁ ସଂଖ୍ୟାରେ ପର୍ଯ୍ୟଟକଙ୍କ ଭିଡ଼ ଜମିଛି।
ସିକିମ୍ ନାଥୁଲାରେ ଫସି ରହିଥିବା 1037 ଜଣ ପର୍ଯ୍ୟଟକଙ୍କୁ ସେନା ଉଦ୍ଧାର କରିଛି। ସେପଟେ କାଶ୍ମୀର, ହିମାଚଳ, ଉତ୍ତରାଖଣ୍ଡରେ ମଧ୍ୟ ପ୍ରବଳ ତୁଷାରପାତ ହୋଇଛି।
ପ୍ରୟାଗରାଜ ଜବତ ହୋଇଥିବା ଜମିରେ ଭୂମିପୂଜନ ଆରମ୍ଭ କରିଛନ୍ତି ଯୋଗୀ ଆଦିତ୍ୟନାଥ। ଏଠାରେ ଗରିବଙ୍କ ପାଇଁ ନିର୍ମାଣ ହେବ 75ଟି ଆବାସ ଗୃହ।
ନାଗାଲାଣ୍ଡରୁ ହଟିପାରେ ଆଫସ୍ପା ଆଇନ। ଆଜି ଏନେଇ କେନ୍ଦ୍ର ସରକାର ସ୍ୱତନ୍ତ୍ର କମିଟି ଗଠନ କରିବା ସମ୍ଭାବନା ରହିଛି। ଆସନ୍ତା 45 ଦିନ ମଧ୍ୟରେ କମିଟି ରିପୋର୍ଟ ଦାଖଲ କରିବ।
ଦୁବାଇରେ ଚାଲିଥିବା ଅଣ୍ଡର 19 ଏସିଆ କପ୍ରେ ପରାସ୍ତ ଭାରତ। ଟୁର୍ଣ୍ଣାମେଣ୍ଟର ପାକିସ୍ତାନ 2 ୱିକେଟ୍ରେ ବିଜୟୀ ହୋଇଛି।
ଭାରତ ଦକ୍ଷିଣ ଆଫ୍ରିକା ସେଞ୍ଚୁରିଆନ୍ ଟେଷ୍ଟର ପ୍ରଥମ ଦିନ ଖେଳ ଶେଷ ସୁଦ୍ଧା ଟିମ୍ ଇଣ୍ଡିଆ 3 ୱିକେଟ୍ରେ 272 ରନ୍ ସଂଗ୍ରହ କରିଛି।
ଦକ୍ଷିଣ ଆଫ୍ରିକା ସହ ଦିନିକିଆ ସିରିଜ୍ ପୂର୍ବରୁ ଭାରତ ପାଇଁ ଭଲ ଖବର। ଫିଟନେସ୍ ଟେଷ୍ଟରେ ପାସ୍ କରିଛନ୍ତି ରୋହିତ। ଆହତ କାରଣରୁ ସେ ଟିମ୍କୁ ବାଦ୍ ପଡ଼ିଥିଲେ।
ତୁର୍କୀରେ ପ୍ରବଳ ତୁଷାରପାତ ବଢ଼ାଇଛି ସ୍ଥାନୀୟ ଲୋକଙ୍କ ସମସ୍ୟା। ଅନେକ ସହର ସମ୍ପୂର୍ଣ୍ଣ ବରଫାବୃତ ହୋଇଥିବାରୁ ଯାତାୟାତରେ ସମସ୍ୟା ଦେଖାଦେଇଛି।
ସେପଟେ ଜାପାନରେ ମଧ୍ୟ ପ୍ରବଳ ତୁଷାରପାତରେ ବିମାନ ଉଡ଼ାଣ ପ୍ରଭାବିତ। ସରକାରଙ୍କ ପକ୍ଷରୁ ଆଲର୍ଟ ଜାରି ହୋଇଥିବା ବେଳେ ଅନେକ ସ୍ଥାନକୁ ଯୋଗାଯୋଗ ବନ୍ଦ ରହିଛି।
ମିଆଁମାରରେ ହିଂସା ଲାଗି ରହିଥିବାରୁ ଥାଇଲାଣ୍ଡ ସରକାର ବଡ଼ ନିଷ୍ପତ୍ତି ନେଇଛନ୍ତି। ସୀମାରେ ସୁରକ୍ଷା ବଢ଼ାଇବା ସହ ମିଆଁମାରକୁ ଗସ୍ତ କରିବା ଉପରେ କଟକଣା ଜାରି କରିଛନ୍ତି।
ସ୍ପେନ୍ରେ ଶାନ୍ତ ହୋଇଛି ଆଗ୍ନେୟଗିରି। ଗତ 19 ସେପ୍ଟେମ୍ବରରୁ ଆଗ୍ନେୟଗିରିରୁ ଲାଭା ଉଦ୍ଗୀରଣ ହୋଇଥିଲା, ଯାହାଫଳରେ ସ୍ଥାନୀୟ ଅଞ୍ଚଳରେ ବ୍ୟାପକ କ୍ଷୟକ୍ଷତି ହୋଇଛି। ସମୟ ଶେଷ ହୋଇଛି, ବୁଲେଟିନ୍ କରି ରଖୁଛୁ। ନମସ୍କାର।